କଣ ହେଲା?
ଏ ମୋହିନୀ, ମୋତେ ଟିକେ ଘରେ ଲୁଚେଇ ଦବୁନି, ମୋ ପଛରେ।
ଏଠି ମୋ ପାଖକୁ କାଇଁ ଆସୁଛ? ହେଇଠି ବା ମଝିରେ କହୁନ।
ଏ ମୋହିନୀ, ମୋତେ ଟିକେ ଘରେ ଲୁଚେଇ ଦେ, ମୋ ପଛରେ ପୋଲିସ ମୋହିନୀ, ତା ନହେଲେ ମୋତେ ସେ ବାନ୍ଧି ନେଇଯିବ।
ଓ, ଏଇଥିପାଇଁ ଏତେ ବଡ଼ ପାଟି କରୁଥିଲ? ମୁଁ ଭାବିଲି ଲକ୍ଷେ କି 2 ଲକ୍ଷ ଟଙ୍କା ପାଇଗଲ ବୋଧେ। ଯା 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 ଯା, ମୋ ଘରୁ ଚାଲି ଯା।
ଏ ମୋହିନୀ, ତମେ ସେମିତି କହନି। ମୁଁ ଯଦି ଏ ଘର ବ୍ୟତୀତ ମୁଁ ଆଉ କୋଉଠି ଲୁଚି ପାରିବିନି। ବାହାରକୁ ଗଲେ ପୋଲିସ ମୋତେ ବାନ୍ଧି ନେଇଯିବ। ଏ ମୋହିନୀ, ମୁଁ ତମକୁ କଥା ଦଉଛି ମୋହିନୀ, ତୁଇ ପାଇଲା ମାନେ ମୁଁ ସକାଳ ସକାଳ ହେଲା ମାନେ ମୁଁ ବାହାରକୁ ପଳେଇବି। ଆଉ ତମକୁ ମୁଁ କଥା ଦଉଛି, ତମ ମା ପୁଅ ଦିଟାକ ଚଳିବା ପାଇଁ କୌଣସି ଅସୁବିଧା ହବନି।
ଦରକାର ନାହିଁ।
ପଠେଇବି ମୋହିନୀ।
ଦରକାର ନାହିଁ ତମର ସେ ଟଙ୍କା। ଆମେ ମା ପୁଅ ଚଳିବା ପାଇଁ କାଟିବୁ ସାଙ୍ଗେ। ଦରକାର ନାହିଁ, ଦରକାର ନାହିଁ ସେ ଟଙ୍କା। ଆମେ ମା ପୁଅ ଚଳିବା ପାଇଁ ଦରକାର ପଡ଼ିଲେ ପଥର ଖାଦାଲେ ପଥର ଭାଙ୍ଗିବୁ।
ଏ ମୋହିନୀ, ନାଇଁ, ତମେ ସେମିତି କୁହ ନା। ତମେ ଯାଇ ପଥର ଖଣିରେ ପଥର ଭାଙ୍ଗିବ? ଆରେ, ତମେ ସେଇ ହାମରରେ ଧରି ପଥରକୁ ପିଟିବ? ନାଇଁ ମୋହିନୀ, ସେ ହାମରଟା ପଥର ଦିହରେ ନ ବାଜି ମୋ ଚକୁରେ ବାଜିବ।
ବହୁତ ସେ ବାଜେ କଥା। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, କାହିଁକି ତମ ଭଳି ଜଣେ କ୍ରିମିନାଲ ମୋ ଘରେ ରହିପାରିବନି। ଯାଅ।
କଣ କହିଲ? ମୁଁ ଜଣେ କ୍ରିମିନାଲ?
ମୁଁ ଏକା କାହିଁ, ଏଠି ଗୋଳି ମାରିବି ତମକୁ କ୍ରିମିନାଲ ବୋଲି କହିବ।
ହେଲେ କାହା ପାଇଁ, କାହା ପାଇଁ ମୁଁ ଆଜି କ୍ରିମିନାଲ ହେଇଛି? କେବଳ ତମରି ପାଇଁ, ତମରି ପାଇଁ ମୁଁ ଆଜି କ୍ରିମିନାଲ ହେଇଛି। ସେଇ ଲୋକଟା ଠିକ ରାସ୍ତାରେ ତମକୁ କନେକ୍ଟ କଲା, ହଇରାଣ କଲା, ମୁଁ ସେ କଥା ସହିଥାନ୍ତି କେମିତି? ମୁଁ ସେଇ ଲୋକଟାକୁ ମାରିଦେଲି।
ହଁ, ତମ ହାତରେ ମୁଁ ଛୁରୀ ଭୁଜାଲି ଧରେଇ ଦେଇଥିଲି ଆଉ ସେଇ ଲୋକଟା ଗଳି ତମ ପାଖରେ ପହଞ୍ଚେଇ ଦେଇଥିଲି। କହିଥିଲି, ନେରେ କଂସାଇ, ଏଇଟାକୁ ମାରିଦେ, ତମ ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଛି। ଶୁଣ, ମୋ ଘରେ ରୋଗିଣା ବାପା ଶୋଇଛନ୍ତି, ସେ ଉଠିବା ପୂର୍ବରୁ ତମେ ଏଠୁ ଚାଲିଯାଅ।
କୁଆଡ଼େ ଯିବି? ଏ ଘରେ ପରା ମୋର ସ୍ତ୍ରୀ ପୁଅ ସମସ୍ତେ ଅଛନ୍ତି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
ସ୍ତ୍ରୀ, ମୁଁ ତମକୁ ଭୁଲି ଯାଇଛି।
ଏ ମୋହିନୀ।
ଆଉ ତମେ ମତେ ଦଉନ ତମେ, ମୁଁ ତମକୁ ଭୁଲି ଯାଇଛି, ତମେ ମତେ ଭୁଲି ଯାଅ।
ଏ ମୋହିନୀ। କେମିତି ଭୁଲିବି? ଆରେ, ତମ ମଥାରେ ସେ ମୋ ନାଁ ଲେଖା ହେଇଛି, ତମ ପିନ୍ଧିଥିବା ହାତରେ ଶଙ୍ଖା ପୁରା।
କଣ କହିଲ?
କେମିତି ଭୁଲିବି ତମକୁ?
କଣ କହିଲ? ମୋ ସିନ୍ଦୁରରେ ତମ ନାଁ ଲେଖା ହେଇଛି?